ଏମିତି କ'ଣ ହେଲା କି ବାହାଘର ପୂର୍ବ ଦିନରୁ ହଳଦୀ କଲା ହେଲା? ଚାଲନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ମୋ ପିଇସି ଉପରେ ବାହାଘର ଥିଲା, ଆମେ ସେଟାକୁ ଯାଇଥିଲୁ ବୋଲି। ବାହାଘର ତ ସରିଗଲାଣି, କିନ୍ତୁ ମୁଁ ଭିଡ଼ିଓ ଟିକେ ଲେଟ୍ରେ ପକେଇଲି, କାରଣ ମୋ ପରୀକ୍ଷା ଥିଲା, ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଏବେ ଯେହେତୁ ପରୀକ୍ଷା ସରିଗଲାଣି, ତ ମୁଁ ଭାବିଲି ଭିଡ଼ିଓ ସବୁ ଅପଲୋଡ଼ କରିଦେବି ବୋଲି। ମୁଁ କାମ ଦିଆଯାଇଥିଲା କି ବର ପାଇଁ ହଳଦୀ ରେଡ଼ି କରିବା ପାଇଁ, କିନ୍ତୁ ଆମେ ଏଠି ହଳଦୀ, ବେସନ, ଦହି, ଲେମ୍ବୁ ମିଶାଇ ଗୋଟେ ଫେସ୍ ପ୍ୟାକ୍ ବନେଇଦେଲୁ। ନିଜ ନିଜ କାମରେ ସବୁ ବ୍ୟସ୍ତ ଅଛନ୍ତି, କିନ୍ତୁ କ୍ୟାମେରା ଦେଖିଦେଲା କିନ୍ତୁ ସମସ୍ତଙ୍କର ଷ୍ଟାଇଲଟା ବାହାରି ଯାଉଛି ସାଙ୍ଗେ ସାଙ୍ଗେ। ସବୁ ରେଡ଼ି ହେଇସାରିଲା ପରେ ହଳଦୀ ହେଲା। ହଳଦୀ ସରି ସାରିଲା ପରେ ତାପରେ ସମସ୍ତେ ବାହାରି ଗଲେ ବାହାଘର ପାଇଁ। ଆପଣମାନେ ଏଠି ଭାବୁଥିବେ କି ବାହାଘର ଯାଉଛନ୍ତି, ପୁଣି ବ୍ୟାଗ୍ ନେଇ କୁଆଡ଼େ ଯାଉଛନ୍ତି? କାରଣ ବାହାଘର ହେଉଥିଲା ରାଉରକେଲାରେ। ଏଠି ଗୋଟେ ଛୋଟ ପ୍ରସେସନ୍ କରିକି ପୁଣି ଯାଇଥାନ୍ତୁ ଆମେ ଗାଡ଼ିରେ। ଆମେ ବାହାଘର ପୂର୍ବ ଦିନ ହଳଦୀ କରିଦେଇ ଗଲୁ। ତ ଆମେ ଏଠି ପ୍ରସେସନ୍ ସରିଲା ପରେ ଆମେ ଗାଡ଼ିରେ ବସିଯାଇଥିଲୁ। ତାପରେ ଗାଧୁଆବେଳେ ବି ଗୋଟେ ମିଲ୍ ଖାଇ ଦେଇଥିଲୁ। ତାପରେ ସନ୍ଧ୍ୟା ହେଇଯାଇଥିଲା ଯେହେତୁ ବି, ଆମେ ସନ୍ଧ୍ୟାବେଳେ ଯାଇକି ଏଠି ଯିଏ ଯାହା ଖାଇବା କଥା ଯାଇକି ଆସିକି ଆଣିକି ଖାଇଲେ। ତାପରେ ପୁଣି ଆମେ ଯାଇକି ରୁମ୍ରେ ପହଞ୍ଚି ଯାଇଥିଲୁ। ତାପରେ ସେଠୁ ରୁମ୍ରେ ରାତିରେ ରହିଲା ପରେ ସକାଳୁ ପଳେଇଥିଲୁ ଟିକେ ବୁଲିବା ପାଇଁ ମାର୍କେଟ। ତାପରେ ଏଠି ଆସିକି ଯିଏ ଯାହା ମେହେନ୍ଦି କରିନଥିଲେ, ସେ ସବୁ ମେହେନ୍ଦି କଲେ। ମା ବି ଏଠି ମେହେନ୍ଦି ପକେଇ ନଥିଲା। ତାପରେ ଦିଦି ତାର ଏଠି ମେହେନ୍ଦି ଲଗେଇ ଦେଉଥିଲା। ତାପରେ ବରଧରା ପାଇଁ ଆସିଥିଲେ ଝିଅର ବାଲା। ତାପରେ ଏଠି ତାଙ୍କର ପୂଜା ପାଠ ହେଉଥିଲା। ପୂଜା ପାଠ ସରିଲା ପରେ ଆମ ପାଇଁ ମିଲ୍ ପଳେଇ ଆସିଥିଲା, ଆମେ ବସିକି ଖାଇଲୁ। ତାପରେ ଆମେ ଏଠି ଖାଇସାରିଲା ପରେ ସବୁ ମେକଅପ୍ ନେବା ପାଇଁ ବାହାରି ଯାଇଥିଲେ। ଏଠି ସବୁ ବେସନ ହଳଦୀ ଲଗେଇ ବସି ପଡ଼ୁଛନ୍ତି ସବୁ। ବରକୁ ନେଇକି ପାର୍ଲର ପଳେଇଥିଲେ। ମୁଁ ଆଉ ଗୋଟେ ଭିଡ଼ିଓରେ ପକେଇମି କି ବାହାଘର କେମିତି ହେଲା, ଆମେ କେମିତି ସଜବାଜ ହେଇଥିଲୁ। ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।